Welcome ପିଲାମାନେ। ଆଜି ଆମେ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ଅଭ୍ୟାସ କାର୍ଯ୍ୟ 1.1ର 6 ନମ୍ବର ଏବଂ 7 ନମ୍ବର ପ୍ରଶ୍ନ ଉତ୍ତର ଦୁଇଟି ଆଲୋଚନା କରିବା। ପୂର୍ବରୁ କ'ଣ କରିଥିଲେ ନା 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 6 ନମ୍ବର ଏବଂ 7 ନମ୍ବର। ପ୍ରଥମ ରହିଛି 6 ନମ୍ବର। କ'ଣ 6 ନମ୍ବର କ୍ୱେଶ୍ଚିନ୍ ରହିଛି? ଏ ଓ ବି ଲାଗି ନିମ୍ନ ସଂଖ୍ୟା ମାନ ନେଇ a minus whole into minus b equal to a plus b, ଏହାର ସତ୍ୟତା ପରୀକ୍ଷା କରିବ। ଅର୍ଥାତ୍ ଏଠି ଗୋଟିଏ ସଂଖ୍ୟା ରହିଛି, ଯେଉଁ ସଂଖ୍ୟା ଚାରୋଟି ରହିଛି କେଉଁଥିରେ ନା କ, ଖ, ଗ, ଘ, ଏ ସଂଖ୍ୟା ଦିଆଯାଇଛି, ଏର ଆଉ ବିର ମାନ ଦିଆଯାଇଛି। ଏଇଟାକୁ ନେଇକି a minus whole into minus b equal to a plus b, ଏଇ ଅନୁସାରେ ଆମେ ସତ୍ୟତା ପରୀକ୍ଷା କରିବା। ତାହେଲେ ପ୍ରଥମେ କ'ଣ ରହିଛି ଦେଖ, ସତ୍ୟତା ପରୀକ୍ଷା କରିବ। LHS, ଏଇଟା ହେଉଛି LHS ନେବା, ଏଇଟାକୁ RHS ନେବା ବା ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ। ପ୍ରଥମେ ରହିଛି LHSରେ କ'ଣ ରହିଛି ଦେଖ, ଲେଖିନେବା a minus whole into minus b। ଅର୍ଥାତ୍ ଏ ଜାଗାରେ ଏର ମୂଲ୍ୟ ପକାଇବା, ବି ଜାଗାରେ ମଧ୍ୟ ବିର ମୂଲ୍ୟ ପକାଇବା, ଯାହା କ ନମ୍ବର ରହିଛି। ଏର ମୂଲ୍ୟ ରହିଛି 12, ବିର ମୂଲ୍ୟ ରହିଛି 15। ତାହେଲେ ଏ ଜାଗାରେ ଏର ମୂଲ୍ୟ ପକାଇଲେ କ'ଣ ହେବ? ଏ ଜାଗାରେ ଆମେ 12 ପକାଇଦେଲେ, ମାଇନସ୍ ବି ଜାଗାରେ କ'ଣ ପକାଇବା? 15 ପକାଇବା। ସୋ ମାଇନସ୍ 15, ମାଇନସ୍ ବି ରହିଛି, ସୋ ମାଇନସ୍ 15 ପକାଇଲେ। ଠିକ୍ ଅଛି। ନେକ୍ସଟ କ'ଣ କରିବା? ଏଠି ରହିଛି ବିୟୋଗ କରୁଛେ। ବିୟୋଗ କରିବା ମାନେ ବନ୍ଧନୀ ଭିତରେ ଥିବା ବିୟୋଗଟା ଚିହ୍ନ ବଦଳିଯିବ। ଅର୍ଥାତ୍ ପ୍ରଥମ 12 ରହିଲା, ମାଇନସ୍ ଇଣ୍ଟୁ ମାଇନସ୍, ମାଇନସ୍କୁ ଯଦି ମାଇନସ୍ ଆମେ ଗୁଣି ଦେଉଛେ, ଏଟା ହେଇଯିବ ପ୍ଲସ୍। କେତେ ହେଇଗଲା? 15। ତାହେଲେ କେତେ ହେବ? 12ରେ 15 ମିଶାଇ ଦେବା, କେତେ ହେଲା? 27। ତାହେଲେ ଆମର LHSଟା ପଇଲା 27। ଏଇଟା ହେଉଛି LHS ହେଲା ବାମ ପାର୍ଶ୍ୱ। ନେକ୍ସଟ RHS ରହିଛି କ'ଣ ଦେଖିବା। RHSରେ ନେବା କେଉଁଟା ନେବା? ଏ ପ୍ଲସ୍ ବି କି ନେବା। ଠିକ୍ ଅଛି, ଏ ପ୍ଲସ୍ ବି। LHS କ'ଣ ନେଲେ? A minus whole into minus b ଏବଂ RHSରେ ନେଉଛେ ଏ ପ୍ଲସ୍ ବି କି। ତାହେଲେ ଏ ପ୍ଲସ୍ ବି ଅନୁସାରେ ଆମେ ପକେଇବା। ଏ ଜାଗାରେ ଆମେ 12 ପକେଇଲେ ଏବଂ ବି ଜାଗାରେ 15 ପକେଇଲେ, ତାହେଲେ 12 15 କେତେ ହେଲା? 27 ହେଲା। ଦେଖ, ଏଠି LHSରେ ମଧ୍ୟ 27 ପଡ଼ିଛି, RHSରେ ମଧ୍ୟ 27 ପଡ଼ିଛି। ତାହେଲେ ଆମେ ସତ୍ୟତା ପରୀକ୍ଷା କ'ଣ କଲେ ନା LHS equal to RHS proved ହେଇଗଲା, ପ୍ରମାଣିତ ହେଇଗଲା। ନେକ୍ସଟ ଖ ନମ୍ବର। ଖ ନମ୍ବର ମଧ୍ୟ ଠିକ୍ ସେଇଆ, LHS ଆଗ ନେବା। LHS କ'ଣ ନେବା? LHSରେ a minus whole into minus b, ଏଇଥି ଅନୁସାରେ ଆଗ ନେବା। ତାହେଲେ ଆଗ ମୂଲ୍ୟ ପକେଇଦେବା। ଏ ଜାଗା କେତେ ପକେଇବା? 225। 225 ପକେଇଲେ, ମାଇନସ୍ ବି ଜାଗାରେ କେତେ? 321, 321। ତାପରେ କ'ଣ କରିବା? 225କୁ 225 ରହିବ, ମାଇନସ୍ ମାଇନସ୍ ବନ୍ଧନୀ ଉଠେଇଲେ କ'ଣ ହେବ ନା ଏଇଟା ପ୍ଲସ୍ ହେଇଗଲା। ଠିକ୍ ଅଛି, ଯେଉଁଟା ଆମେ ବିୟୋଗରେ କରୁଥିଲେ। ଠିକ୍ ଅଛି, ମାଇନସ୍ ରହିଛି, ମାଇନସ୍ ମାଇନସ୍ ବନ୍ଧନୀ ଉଠେଇଦେଲେ ପ୍ଲସ୍। ତାହେଲେ 321 ରହିଲା। ତାହେଲେ ମିଶାଇଦେବା, 225, 321, 5 1 6, 2 2 4, 2 3 5, 546 ହେଲା LHS। ତାହେଲେ RHSରେ କ'ଣ ହେଉଛି? RHS କ'ଣ ନେବା? ତାହେଲେ ଏ ପ୍ଲସ୍ ବିଟାକୁ ନେବା। ଠିକ୍ ଅଛି, ଏ ପ୍ଲସ୍ ବି, ଏ ଜାଗାରେ ନେବା 225 ପ୍ଲସ୍ 321। 225 ଆଉ 321 ମିଶାଇଲେ ମଧ୍ୟ ସେଇ 546। ତ ଦେଖ, LHS ଯାହା ପଇଲା, RHS ସେୟା ପଇଲା। ତାହେଲେ ଲେଖିଦେଇପାରିବା LHS equal to RHS, proved। ଠିକ୍ ଅଛି। ନେକ୍ସଟ ଗ ନମ୍ବର। ଗ ନମ୍ବର ସେୟା ରହିଛି, ଦେଖ, ସେମିତି ପ୍ରମାଣ କରିବା। ତାହେଲେ LHSରେ କ'ଣ ନେବା? ସେଇଆ a minus whole into b ହେଲା, ହୋଲ୍ ଇଣ୍ଟୁ ମାଇନସ୍ ବି। ତାହେଲେ ଏ ଜାଗାରେ ଏର ମୂଲ୍ୟ ପକେଇଲେ ମାଇନସ୍ 8 ପକେଇଲେ, ବି ଜାଗାରେ କେତେ ପକେଇବା? 0 ରହିଛି, ମାଇନସ୍ 0। ଠିକ୍ ଅଛି, ତାହେଲେ ମାଇନସ୍ 8 ମାଇନସ୍ ମାଇନସ୍ ପ୍ଲସ୍ 0। ଠିକ୍ ଅଛି, ତାହେଲେ ଏଠି କ'ଣ ହେଲା ଦେଖ, ଦୁଇଟି ଯାକ ଅଲଗା ଅଲଗା ଚିହ୍ନ ଆସିଗଲା। ଆମେ ଆଗରୁ ମଧ୍ୟ ଆଲୋଚନା କରିଛେ, 1 ନମ୍ବର, 2 ନମ୍ବର ଇତ୍ୟାଦି ଆଲୋଚନା କଲାବେଳେ ଯଦି ଅଲଗା ଚିହ୍ନ ରହିଲା, ଚିହ୍ନ ରହିବ, କ'ଣ ହେବ? ଫେଡ଼ା ହେଇଯିବ। ସୋ ବଡ଼ ସଂଖ୍ୟାର ଚିହ୍ନ ଦେଲେ ମାଇନସ୍, 8ରୁ 0 ଫେଡ଼ିଦେଲେ ସେଇ 8। ତାହେଲେ ଆନ୍ସର ଆସିଗଲା LHSରେ ମାଇନସ୍ 8। ତାହେଲେ RHS ଦେଖ କ'ଣ ଆସୁଛି। RHS ହେଉଛି ଏ ପ୍ଲସ୍ ବି। ଏ ଜାଗାରେ ଆମେ ନେଇପାରିବା ମାଇନସ୍ 8, ପ୍ଲସ୍ ଜାଗାରେ ପ୍ଲସ୍ ବି, ପ୍ଲସ୍ ବି ଜାଗାରେ 0 ନେଇଗଲେ। ଏଠି ମଧ୍ୟ ଠିକ୍ ସେ ଦେଖ, ଦୁଇଟା ଜାଗା ଅଲଗା ଅଲଗା ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେବା, 8ରୁ 0 ଗଲେ ସେଇ 8। ତାହେଲେ ଦେଖ, ଦୁଇଟା ସମାନ ପଡ଼ିଛି। ଠିକ୍ ଅଛି, ତାହେଲେ LHS equal to RHS prove ହେଇଗଲା। ଠିକ୍ ଅଛି। ନେକ୍ସଟ ଘ ନମ୍ବର ମଧ୍ୟ ସେମିତି ଲେଖିବା, A minus whole into B, LHS ରେ ନେଲେ। ଠିକ୍ ଅଛି। ତାହେଲେ ଏ ଜାଗାରେ କେତେ ନେବା? -18। ବି ଜାଗାରେ କେତେ ନେବା? 16, ପ୍ଲସ୍ 16। ଠିକ୍ ଅଛି। ଏଠି ମାଇନସ୍ ଦେଇନି। ଠିକ୍ ଅଛି। ନେକ୍ସଟ କ'ଣ କରିବା? -18କୁ -18 ଓହ୍ଲେଇଲେ ମାଇନସ୍ ମାଇନସ୍ ପ୍ଲସ୍ 16। ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ଆସିଗଲା। ଅଲଗା ଅଲଗା ଚିହ୍ନ ଆସି ଯେମିତି ଏଠି ଆମେ କରୁଥିଲେ, ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍, 18ରୁ 16 ଗଲେ 2, ତାହେଲେ -2 ହେଲା ଆନ୍ସର। ତାହେଲେ RHSରେ କ'ଣ ଆସୁଛି ଦେଖିନିଅ। ଏ ପ୍ଲସ୍ ବି ରହିଛି RHS ପ୍ରମାଣ କରିବା ପାଇଁ ହେଲେ ଏଠି। ଠିକ୍ ଅଛି। ତାହେଲେ ଏ ଜାଗାରେ ଆମେ ନେଇଯିବା -18 ଏବଂ ବି ଜାଗାରେ ନେଇଯିବା ପ୍ଲସ୍ 16। ଏଠି ମଧ୍ୟ ଠିକ୍ ସେଇଆ, ବଡ଼ ସଂଖ୍ୟାର ଚିହ୍ନ ଦେଲେ ମାଇନସ୍, 18ରୁ 16 ଗଲା 2, ତ ଦୁଇଟା ସମାନ ପଡ଼ିଛି। So LHS equal to RHS। ଆମେ ଦୁଇ ଚାରୋଟି ଯାକ କ୍ଷେତ୍ରରେ ସତ୍ୟତା ପରୀକ୍ଷା କରିଦେଇଛୁ। ତାପରେ 7 ନମ୍ବର କୋଶ୍ଚିନ୍ ରହିଛି ସରଳ କର। ଏଥିରେ ମଧ୍ୟ ଚାରୋଟି ଯାକ କୋଶ୍ଚିନ୍ ରହିଛି, ଚାରୋଟି ଯାକ ଆମେ ସରଳ କରିବା। ତାହେଲେ ମୂଲ୍ୟ ନିରୂପଣ କରିବା। ପ୍ରଥମେ କର ଦେଖ ରହିଛି କ'ଣ? ପ୍ଲସ୍ 5 ଯୁକ୍ତ ହୋଲ୍ ଇଣ୍ଟୁ -7 ମାଇନସ୍ ହୋଲ୍ ଇଣ୍ଟୁ -3, ଅର୍ଥାତ୍ ବନ୍ଧନୀ ଭିତରେ ଦୁଇଟି ସଂଖ୍ୟା ରହିଯାଇଛି। ତାକୁ ଆମେ ସରଳ ପ୍ରଥମେ କରିବା କ'ଣ ନା ବନ୍ଧନୀ ଆଗ ଉଠେଇବା। ବନ୍ଧନୀ ଉଠେଇଲା ପରେ କ'ଣ ହେଉଛି ଦେଖ, ପ୍ଲସ୍ 5କୁ ପ୍ଲସ୍ 5 ଲେଖିନେଲେ, ପ୍ଲସ୍ ବନ୍ଧନୀ ଭିତରେ ଥିବା ମାଇନସ୍ ଯଦି ଗୁଣା ହେଇଗଲା, ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍। ତାହେଲେ 5 ପ୍ଲସ୍ ମାଇନସ୍ ମାଇନସ୍, 7କୁ 7 ରହିଲା। ଏଠି ମଧ୍ୟ ମାଇନସ୍ ରହିଛି ବନ୍ଧନୀ ବାହାରେ, ମାଇନସ୍ ଭିତରେ ରହିଛି ମଧ୍ୟ ମାଇନସ୍ ବନ୍ଧନୀ ଭିତରେ। ତାହେଲେ ମାଇନସ୍ ମାଇନସ୍ ଗୁଣା ହେଇଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ 3କୁ 3। ତାହେଲେ ଏଠି ଆଗ ଗୋଟିଏ ସୂତ୍ରଟା ଆଗ ପ୍ରଥମେ କହିଦେଉଛି। ଯଦି ଆମେ ପ୍ଲସ୍କୁ ଗୁଣିବା ପ୍ଲସ୍ ସହିତ, ତାହେଲେ ଉତ୍ତର ଆସିବ ପ୍ଲସ୍ରେ। ଯଦି ମାଇନସ୍କୁ ଗୁଣିବା ମାଇନସ୍ ସହିତ, ତାହେଲେ ଉତ୍ତର ମଧ୍ୟ ଆସିବ ପ୍ଲସ୍ରେ। ପୁଣି ସେମିତି ଯଦି ପ୍ଲସ୍କୁ ଗୁଣିବା ମାଇନସ୍ ସହିତ, ତାହେଲେ ମାଇନସ୍ ଆସିବ। ମାଇନସ୍କୁ ଗୁଣିବା ଯଦି ପ୍ଲସ୍ ସହିତ, ମାଇନସ୍ ଆସିବ। ଅର୍ଥାତ୍ ଦୁଇଟି ଯାକ ପ୍ରଥମ ସଂଖ୍ୟାଟି ଏବଂ ଦ୍ୱିତୀୟ ସଂଖ୍ୟାଟି ଯଦି ପ୍ଲସ୍ ଥାଏ, ପ୍ରଥମଟି ଏବଂ ଦ୍ୱିତୀୟଟି ଦୁଇଟି ଯାକ ଯଦି ପ୍ଲସ୍ ଥାଏ, ଗୁଣଫଳ ମଧ୍ୟ ପ୍ଲସ୍ ହେବ। ଅର୍ଥାତ୍ ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍। ଯଦି ଦୁଇଟାକ ମାଇନସ୍, ପ୍ରଥମଟି ମାଇନସ୍ ଏବଂ ଦ୍ୱିତୀୟଟି ମାଇନସ୍ ଥାଏ, ଗୁଣଫଳ ମଧ୍ୟ ପ୍ଲସ୍ରେ ଆସିବ। ଯଦି ପ୍ରଥମଟି ପ୍ଲସ୍ ଓ ଦ୍ୱିତୀୟଟି ମାଇନସ୍ ଥାଏ, ତାହେଲେ ଗୁଣଫଳ ମାଇନସ୍ରେ ଆସିବ। ଏବଂ ପ୍ରଥମଟି ମାଇନସ୍ କିମ୍ବା ଦ୍ୱିତୀୟଟି ଯଦି ପ୍ଲସ୍ ଥାଏ, ତାହେଲେ ଗୁଣଫଳ ମାଇନସ୍। ଅର୍ଥାତ୍ ସମାନ ଚିହ୍ନ ଥାଏ, ସମାନ ଚିହ୍ନ ଦୁଇଟା ଗୁଣିଆ, ଦୁଇଟା ଯଦି ପ୍ଲସ୍, ଦୁଇଟା ସମାନ ଚିହ୍ନ, ଏକା ଚିହ୍ନ ଥିବ, ତାହେଲେ ଗୁଣଫଳ ପ୍ଲସ୍ରେ। ବା ଦୁଇଟା ଯଦି ମାଇନସ୍ ଥାଏ, ବା ସମାନ ଚିହ୍ନ ହେଲା ବା ଏକା ଚିହ୍ନ ହେଲା, ଦୁଇଟା ଯଦି ମାଇନସ୍ ଥାଏ ପ୍ଲସ୍। ବୁଝିପାରିଲ? ଯଦି ଏକା ଚିହ୍ନ ଥାଏ ଗୁଣିଦେଲେ ସେଇ ପ୍ଲସ୍ ରହିବ। ଯଦି ଅଲଗା ଅଲଗା ଚିହ୍ନ ଥାଏ, ଗୋଟେ ପ୍ଲସ୍ ହଉ ବା ଗୋଟେ ମାଇନସ୍ ହଉ, ଯଦି ତାକୁ ଆମେ ଗୁଣୁଛେ, ଅଲଗା ଅଲଗା ଚିହ୍ନ ଥିବା ସଂଖ୍ୟାକୁ ଯଦି ଗୁଣୁଛେ ଦୁଇଟିକୁ, ତାହେଲେ ଗୁଣଫଳଟା ମାଇନସ୍ରେ ଆସିବ। ଏକା ଚିହ୍ନ ଥିଲେ ପ୍ଲସ୍ରେ ଆସିବ। ଠିକ୍ ଅଛି। ତାହେଲେ ସେଇଭଳିଆ କଲେ ଏଠି ଆମେ କ'ଣ ନା ଦେଖ, ଦୁଇଟା ଅଲଗା ଅଲଗା ଚିହ୍ନ ଅଛି, ଏଠି ରହିଛି ପ୍ଲସ୍, ଏଠି ରହିଛି ମାଇନସ୍, ଦୁଇଟାକ ଅଲଗା ଅଲଗା ଚିହ୍ନ ଥିବାରୁ ଆମର ଆନ୍ସର ଆସିବା ଗୁଣଫଳ ମାଇନସ୍ରେ। ଏଠି ଦୁଇଟାକ ଏକା ଚିହ୍ନ ଅଛି, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍, ଏକା ଚିହ୍ନ ଥିଲା, ସେଇଥି ଅନୁସାରେ ଆମେ ଆଣିଲେ ପ୍ଲସ୍। ଠିକ୍ ଅଛି। ନେକ୍ସଟ ଦେଖ, ଦୁଇଟା ଏଠି ଧନାତ୍ମକ, ପ୍ଲସ୍ 5 ଗୋଟେ ଅଛି, ପ୍ଲସ୍ 3 ଅଛି, ଦୁଇଟି ଧନାତ୍ମକ ସଂଖ୍ୟା ଅଛି, ଗୋଟିଏ ଋଣାତ୍ମକ। ତାହେଲେ ଆଗ ସଜାଡ଼ି ନେବା, ପ୍ଲସ୍ 5 ପ୍ଲସ୍ 3 ଲାଷ୍ଟ ରଖିଦେଲେ, ମାଇନସ୍ 7ରେ ଲାଷ୍ଟ ରଖିଦେଲେ। ତାହେଲେ ଆଗ ଏଇ ପ୍ଲସ୍ ଦୁଇଟିକୁ ଯୋଗ କରିଦେବା। ଯୋଗ କ୍ଷେତ୍ରରେ କ'ଣ, ଦୁଇଟା ଯଦି ସମାନ ଚିହ୍ନ ଥିବ, ଏକା ଏକା ଚିହ୍ନ ଥିବ, ତାହେଲେ ସେଇ ଚିହ୍ନ ରହିବ, ମିଶିଯିବ। ତାହେଲେ ସେଇ ଚିହ୍ନ ରଖିଲେ 5 3 8, ମାଇନସ୍ 7କୁ ମାଇନସ୍ 7 ରଖିଦେଲେ। ଏଠି ହେଲା କ'ଣ ନା ଦୁଇଟା ଯାକ ଅଲଗା ଅଲଗା ଚିହ୍ନ ହୋଇଗଲା। ଯଦି ଅଲଗା ଅଲଗା ଚିହ୍ନ ହେଇଗଲା, ଏକା ଚିହ୍ନ ଥିଲେ ଯାହା କରୁଥିଲେ, ତାର ଅଲଗା ଚିହ୍ନ ଥିଲେ ଅଲଗା କରିବା। କ'ଣ କରିବା ନା ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, 8ରୁ 7 ଗଲା 1। ତାହେଲେ ଆନ୍ସର ହେଲା କ'ଣ ଏଠି? କଟା ଯେଉଁ ସରଳ କଲେ ଉତ୍ତର ପଇଲା +1 ବା +1। ନେକ୍ସଟ ଖ ନମ୍ବର ଠିକ୍ ସେଇଭଳିଆ କରି ଆଗ ବନ୍ଧନୀ ଉଠାଇବା। ବନ୍ଧନୀ ଉଠାଇଲେ କ'ଣ ହେବ? -18କୁ -18 ରହିଲା, ଏଠି ପ୍ଲସ୍ ରହିଛି, ମାଇନସ୍ ରହିଛି, ଯେତେବେଳେ ଗୁଣା ହେଇଯିବ, ଦୁଇଟାକ ଅଲଗା ଅଲଗା ଚିହ୍ନ ଅଛି, ତ ମାଇନସ୍ ଆନ୍ସର ଆସିବ। ମାଇନସ୍ ରଖିଲେ, 3କୁ 3 ରଖିଲେ ବନ୍ଧନୀ ଉଠେଇକି, ତାପରେ -12କୁ -12 ରଖିଲେ। ଦେଖ, ତିନୋଟି ଯାକ ଚିହ୍ନ ସମାନ ହେଇଗଲା। ଏଠି ମଧ୍ୟ ମାଇନସ୍, ଏଠି ମଧ୍ୟ ମାଇନସ୍, ସରି, ଏଠି ମଧ୍ୟ ମାଇନସ୍, ଏଠି ମଧ୍ୟ ମାଇନସ୍, ଏଠି ମଧ୍ୟ ମାଇନସ୍, ତିନିଟା ଯାକ ଏକା ଚିହ୍ନ ଅଛି। ଏକା ଚିହ୍ନ ଥିଲେ କ'ଣ ହେବ? ଯୋଗ କ୍ଷେତ୍ରରେ ସେଇ ଚିହ୍ନ ରହିବ, ତିନିଟା ଯାକ ମିଶିଯିବ। ତାହେଲେ ସେଇ ଚିହ୍ନ ରଖିଦେବା, ମିଶାଇଦେବା। 18, 18 3 ମିଶାଇଲେ 21, 21ରେ 12 ମିଶିଲା 33। ତାହେଲେ ଆନ୍ସର ପଡ଼ିଲା କେତେ? -33। ଠିକ୍ ଅଛି। ନେକ୍ସଟ ଗ ନମ୍ବର ମଧ୍ୟ ଆସ। ଆଗ ବନ୍ଧନୀ ଉଠେଇବା। ପ୍ଲସ୍ 25 କି ପ୍ଲସ୍ 25 ରଖିଲେ ଅଲଗା ଅଲଗା ଚିହ୍ନ ଆସିଗଲା। ଗୋଟାଏ ମାଇନସ୍ ରହିଛି, ବନ୍ଧନୀ ଭିତରେ ପ୍ଲସ୍ ରହିଛି। ଅଲଗା ଅଲଗା ଚିହ୍ନ ଥିଲେ କ'ଣ ହେବ ନା ଗୁଣଫଳଟା ମାଇନସ୍ରେ ଆସିବ। ସୋ ମାଇନସ୍ ଲେଖିଲେ ଆମେ ଏଠି, ତାର 7କୁ 7 ଆଣିଲେ। ନେକ୍ସଟ ଏଠି ମଧ୍ୟ ଅଲଗା ଅଲଗା ଚିହ୍ନ ଅଛି, ପ୍ଲସ୍ ଗୋଟେ ଅଛି, ବନ୍ଧନୀ ଭିତରେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମଧ୍ୟ ମାଇନସ୍ 18। ଠିକ୍ ଅଛି, ବନ୍ଧନୀ ଉଠି ଯାଇଛି। ତାପରେ ଦେଖ, ଯେମିତି ଆମେ କରେ କରୁଥିଲେ, ଦୁଇଟି ଥିଲା କ'ଣ ଧନାତ୍ମକ, ଗୋଟିଏ ଥିଲା ଋଣାତ୍ମକ। ଏଠି କ'ଣ ଅଛି? ଦୁଇଟି ଋଣାତ୍ମକ, ଗୋଟିଏ ଧନାତ୍ମକ। ତାହେଲେ ଋଣାତ୍ମକ ଦୁଇଟାକୁ ଆଗ ମିଶାଣ କରିଦେବା। ତାହେଲେ ପ୍ଲସ୍ 25କୁ ପ୍ଲସ୍ 25 ଓହ୍ଲେଇ ଦେଲେ। ନେକ୍ସଟ, ଦୁଇଟାକ ସମାନ ସମାନ ଚିହ୍ନ ଅଛି ବା ଏକା ଚିହ୍ନ ଅଛି। ଏକା ଚିହ୍ନ ଥିଲେ କ'ଣ ହେବ? ସେଇ ଚିହ୍ନ ରହିବ, ମିଶିଯିବ। 18 7 ମିଶିଲା 25। ଠିକ୍ ଅଛି। ଦେଖ, ପ୍ଲସ୍ 25, ଏଠି ମାଇନସ୍ 25, ଦୁଇଟା ଯାକ କଟିଗଲେ ତାହେଲେ ଆନ୍ସର୍ ଆସିଯିବ 0। ଠିକ୍ ଅଛି। ନେକ୍ସଟ ଘ ନମ୍ବର। ଆଗ ତାହେଲେ ବନ୍ଧନୀ ଉଠେଇବା। ମାଇନସ୍ 35କୁ ମାଇନସ୍ 35 ଲେଖିନେଲେ। ଏଠି ଦେଖ, ମାଇନସ୍, ଏଠି ମାଇନସ୍, ଦୁଇଟାକ ଏକା ଚିହ୍ନ ଥିଲେ କ'ଣ ହେବ ନା ପ୍ଲସ୍ ହେବ। ନେକ୍ସଟ 20 ଲେଖିଲେ। ଏଠି ଦେଖ, ଅଲଗା ଅଲଗା ଚିହ୍ନ ଆସିଗଲା, ଗୋଟାଏ ପ୍ଲସ୍, ଗୋଟାଏ ମାଇନସ୍, ତାହେଲେ ମାଇନସ୍ ହେବ 14। ଏଠି ଦେଖ, ଦୁଇଟା ଅଛି ମାଇନସ୍, ଗୋଟେ ଅଛି ପ୍ଲସ୍, ତାକୁ ସଜାଡ଼ି ଦେବା ଯେମିତି କରେ କରୁଥିଲେ। ତାହେଲେ ଆଗ ମାଇନସ୍ 35 ମାଇନସ୍ 14 ସଜାଡ଼ି ଦେଲେ, ଲାଷ୍ଟ ରଖିଦେଲେ ପ୍ଲସ୍ 20କୁ। ଦୁଇଟା ଏକା ଚିହ୍ନ ଆସିଗଲା, ମାଇନସ୍ 35 ମାଇନସ୍ 14 ଏକା ଚିହ୍ନ ଅଛି, ଏଇଟା ବି ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି। ସୋ ମାଇନସ୍ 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 ରହିବ, ମିଶିଯିବ। 35 14 ମିଶିଲେ 49। ଠିକ୍ ଅଛି। ତାର ପ୍ଲସ୍ 20। ଏଠି ଦୁଇଟାକ ଅଲଗା ଅଲଗା ଚିହ୍ନ ଆସିଗଲା। ଯଦି ଦୁଇଟାକ ଅଲଗା ଅଲଗା ଚିହ୍ନ ଆସିଗଲା, ବଡ଼ ସଂଖ୍ୟାର ଚିହ୍ନ ଦେବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଦେଲେ 49ରୁ 20 ଗଲା 29। ଠିକ୍ ଅଛି। ତାହେଲେ ଆମେ 6 ନମ୍ବର ଏବଂ 7 ନମ୍ବର କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।